ଭଞ୍ଜନଗର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆଜି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ଜଗମୋହନ ମୀନାଙ୍କ ଦ୍ୱାରା ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମୋଟ 259 ଅଭିଯୋଗର ଶୁଣାଣି ହୋଇଥିବା ବେଳେ ତନ୍ମଧ୍ୟରୁ 247ଟି ବ୍ୟକ୍ତିଗତ ଓ 12ଟି ସାମୂହିକ ଅଭିଯୋଗ ରହିଛି। ସେଥିମଧ୍ୟରୁ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଥିବା ଗୋଚର ଜମି ଉପରେ କଲ୍ୟାଣୀ ମଣ୍ଡପ ନିର୍ମାଣକୁ ବିରୋଧ ସମ୍ପର୍କରେ, ଦ୍ୱିତୀୟ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସମିତି, ଜିଲ୍ଲାସ୍ତରୀୟ ସମ୍ପୃକ୍ତ 20 ଗୋଟି ବିଭାଗର ସମନ୍ୱୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜନ କରିବା ନିମିତ୍ତ, ତୃତୀୟ ଘୁମୁସରଗଡ଼ କୁଲାଡ଼ ଅଞ୍ଚଳରେ ଥିବା 600 ବର୍ଷରୁ ଅଧିକ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରର ଶହ ଶହ ଏକର ଜମିକୁ ଚିହ୍ନଟ କରି ମନ୍ଦିରର ଅଧୀନକୁ ଅଣାଯାଇ ମନ୍ଦିରର ଉନ୍ନତି କରାଯିବା ସମ୍ପର୍କରେ ଇତ୍ୟାଦି। ଅନ୍ୟ 13 ଗୋଟି ଅଭିଯୋଗର ଆଶୁ ସମାଧାନ ହୋଇଥିଲା। ଅଧିକାଂଶ ଅଭିଯୋଗ ରାସନ କାର୍ଡ଼, ଭତ୍ତା, ଆବାସ, ସ୍ୱାସ୍ଥ୍ୟ ସମସ୍ୟା ଓ ଟ୍ରାଇସାଇକେଲ ସମ୍ପର୍କିତ ଥିଲା। ପରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଜଣେ ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି ମିଳିତ ଅଭିଯୋଗ ଶୁଣାଣିରେ 11 ଜଣଙ୍କୁ ବିଭିନ୍ନ ଭତ୍ତା ଓ ଜଣେ ବ୍ୟକ୍ତିକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କାର୍ତ୍ତିଭାସନ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ବିଡିଓ ଶଶିଭୂଷଣ ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ ଓ ଏସ୍ଡିଆଇପିଆର୍ଓ ଗୌରୀଶଙ୍କର ଶତପଥୀଙ୍କ ସମେତ ବିଭିନ୍ନ ଭଞ୍ଜନଗର ବିଡିଓ ଓ ତହସିଲଦାର ଏବଂ ଲାଇନ୍ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ମିଟିଂ ଖୁବ୍ ଶୀଘ୍ର ହେବାର ଅଛି। ମୁଁ ଅଲରେଡ଼ି ମିଟିଂ ରଖିଛି ସେଇଠି ଏଇଟା।
ସାର୍, ଆଉ ସାର୍ ଦୁଇଟା ଡିମାଣ୍ଡ ଅଛି ସାର୍। ଆମେ ଗୋଟେ ଚାହୁଁଛୁ ଆମର ଘୁମୁସରୀ ଗୋପାଳ ମାନେ ଏମାନଙ୍କ ପାଇଁ ଗୋଟେ ଆମେ ମାନେ ଟ୍ରେନିଂ, ଏକ୍ସପୋଜର ଟ୍ରେନିଂ ସାର୍ ଚାହୁଁଛୁ। ସେମାନେ
ଆଉ ସାର୍, ଯୋଉ ଡିମାଣ୍ଡ ଆମର ଗାଇଡ଼ଲାଇନ୍ ଗୋଚର ଜମି ଯୋଉ ଏନକ୍ରୋଚମେଣ୍ଟ କରୁଛନ୍ତି ସାର୍, ବର୍ତ୍ତମାନ ସେଟା କୁଲାରେ ଗୋଟେ ଆଉ ଗାଡ଼ିରେ ଗୋଟେ, ୱିଦାଉଟ୍ ପରମିସନ୍ କାହାର ବି ନେଇନାହାନ୍ତି। ଜବରଦସ୍ତ ମାନେ କାମ ଚାଲିଛି କୁଲାରେ ଗାଡ଼ି ସେଠି। ତାପରେ।
ସାର୍, ଆଉ ଆମେ ମାଗିଛୁ ରିପୋର୍ଟ ସାର୍, ଆପଣ କିନ୍ତୁ ବର୍ତ୍ତମାନ କୌଣସି ଆମେ ସୂଚନା ପାଇନୁ ଆପଣ।
ସେଠି ଅଛନ୍ତି? ଏଟା ଟୁରିଜିମ୍ ଡିପାର୍ଟମେଣ୍ଟ ସେଡ୍ୟୁଲରେ ଜାଗାଟା ଆଇଡେଣ୍ଟିଫାଇଡ୍ ଅଛି?
ସାର୍,
ଆଇଡେଣ୍ଟିଫାଇଡ୍।
ସାର୍, ଇଏ ହେଉଛି ସାର୍ ବହୁତ ପୁରୁଣା ମନ୍ଦିର ସାର୍, ପାଖାପାଖି 1000 ବର୍ଷ ମନ୍ଦିର। 1992 ମସିହାରେ ଚୋରି ହେଲା ସାର୍। ପାଖାପାଖି 10-12 କେଜି ସୁନା, 100 କେଜି ରୂପା, ଆହୁରି ହୀରା ପଥର ଯାଇକି ମହାପ୍ରଭୁ ଚୋରି ହେଲା। ଚୋରକୁ ଧରା ପଡ଼ିଲା ସାର୍। ଜଣେ ମୁସଲିମ ଲୋକ ଦୋକାନ କରୁଥିଲା, ସାଇକେଲ ମାର୍କେଟ କରୁଥିଲା। କିନ୍ତୁ ସାର୍, ଏ ଯୋଉ ଚୋରି ଘଟଣାରେ କୁଲାଡ଼ ମନ୍ଦିର ସେ ସମୟରେ 1992 ମସିହାରେ ସେମାନେ ଇନଭଲ୍ଭ ଥିଲେ, ସବୁ ଚପେଇ ଦେଲେ। ଆଜି ପର୍ଯ୍ୟନ୍ତ ସୁନା ପୁଣି ସିଜ୍, ଆମେ ଶୁଣିଲୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଜ୍ କଲେ, କିନ୍ତୁ ରୋହିବାଙ୍କର ଯୋଉ ଥିଲା ଜାଗାରେ ସିନ୍ଦୁକ ପଡ଼ିଥିଲା, ତ ଆମେ ସବୁ ପିଲା ଯାଇକି ଯାଇକି ଆସିଥିଲୁ ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ତଥ୍ୟ ମିଳିଲା ନାହିଁ। ଏକ ମନ୍ଦିରର ପଟ୍ଟା ବି ନାହିଁ ସାର୍। କୁଲାଡ଼ ମନ୍ଦିର ରଜା ଅମଳ ମନ୍ଦିର, ଭଞ୍ଜ ଅମଳ ମନ୍ଦିର ପଟ୍ଟା ନାହିଁ। ଦ୍ୱିତୀୟ ହେଲା, ମନ୍ଦିର ସାଇଡ଼ରେ ଯୋଉ ଘର ହେଇଛି ସାର୍, ଯୋଉ ମାନେ କରିଛନ୍ତି ମନ୍ଦିର ସାଇଡ଼ରେ ମନ୍ଦିର ଜାଗା ଉପରେ, କିମ୍ବା କୌଣସି ପ୍ରକାର ମନ୍ଦିର ଡେଭଲପମେଣ୍ଟ କାମ ଲାଗୁନି ସାର୍। ଖାଲି ପର୍ସନାଲ ୟୁଜ୍ କରୁଛନ୍ତି ସାର୍। କିଛି କିଛି ଅସାମାଜିକ ବ୍ୟକ୍ତି ସେଠି ନିଜ ସ୍ୱାର୍ଥ ପାଇଁ ବୋଲି ୟୁଜ୍ କରୁଛନ୍ତି, ଯଦ୍ୱାରା ସାର୍ ଏତେ ବଡ଼ ଗୋଟେ ଇତିହାସ ପ୍ରସିଦ୍ଧ ମନ୍ଦିର ସାର୍ ଅବକ୍ଷୟ ବସିଲାଣି, ମନ୍ଦିର କଣା ହେଇଗଲାଣି।
ସେଠି ମଦ ଫଦ। ତାପରେ
ଦ୍ୱିତୀୟ ଯାତ୍ରା ଯୋଉ ହଉଛି ସାର୍, ଏବେ ତ ଯାତ୍ରା ବି ହଉଛି, ଆମର ଯାତ୍ରା ହବ, ଗୋଟେ କମିଟି ହେଲା ସାର୍।
ଦୋଳଯାତ୍ରା, ଦୋଳଯାତ୍ରା।
ମାନେ ଶହ ଶହ ଏକର ଜମି କୁଲାଡ଼ ମନ୍ଦିରର ଆଜି ଇନକ୍ରୋଚମେଣ୍ଟ କରୁଛି, ଯୋଉଟାକି ବହୁତ ବଡ଼ ବଡ଼ ଲୋକମାନେ ଇନକ୍ରୋଚମେଣ୍ଟ ରଖିଛନ୍ତି ସାର୍, ଗୋଟେ ଟଙ୍କା ବି ଆସୁନାହିଁ।
ତାପରେ ସାର୍, ବହୁତ ଜମି ଅଛି, ସେଟାକୁ କିଛି ମୁଷ୍ଟିମେୟ ଲୋକ ସେଟାକୁ ଜୋର ଜବରଦସ୍ତ ରଖିଛନ୍ତି, ମହାପ୍ରଭୁଙ୍କ ଭୋଗ ହେଇପାରୁନି।
ସାର୍, 1229 ଏକର ଜମି ସାର୍ କୁଲାଡ଼ ମନ୍ଦିରର ବର୍ତ୍ତମାନ ଇନକ୍ରୋଚମେଣ୍ଟରେ ଅଛି ଲୋକଙ୍କର। ଟିକେ ସାର୍ କାଇଣ୍ଡଲି ଆପଣ ଟିକେ ଯଦି ଟିକେ ସାର୍ ରକ୍ଷା ହେଇପାରିବେ ସାର୍, ନହେଲେ ଅବକ୍ଷୟ ବସିଲାଣି। ଆଉ ସେ ଦୋକାନ ଘର ତୁରନ୍ତ ସାର୍ ଆପଣ ହାତକୁ ନେଇକରି ପ୍ରଶାସନ ହାତକୁ ନେଇକରି ଲୋକଙ୍କୁ ଦିଅନ୍ତୁ, କାହିଁକିନା ବହୁତ ବେନାମୀ ଲୋକ ନିଜ ଅକ୍ତିଆର ରଖିଛନ୍ତି, ନିଜ ସ୍ୱାର୍ଥ ପାଇଁ କାମ ଲଗାଉଛନ୍ତି ସାର୍। ମନ୍ଦିର ସମ୍ପତ୍ତି ମନ୍ଦିରକୁ ଆସୁ, ମନ୍ଦିର ଡେଭଲପମେଣ୍ଟ କାମ ଆମେ ଅନୁରୋଧ କରୁଛୁ ଆପଣ ସାର୍।
ମନ୍ଦିର ଭୋଗ ହେଇପାରୁନି ସାର୍।
ଜଣେ ଘରୁ ଦଉଛି ଚାଉଳ, ଚାଉଳ ମନ୍ଦିର ହଉଛି ସାର୍।
ଜମି ଥାଇକି ମଧ୍ୟ।
1229 ଏକର ଜମି ସାର୍।
କ'ଣ କେତେ ଅଛି ଦେଖନ୍ତୁ, ଏଣ୍ଡାଉମେଣ୍ଟର ଅଛି କ'ଣ?
ମନ୍ଦିର ପଟ୍ଟା ନାହିଁ ସାର୍, ଏତେ ବଡ଼ ମନ୍ଦିର, ମନ୍ଦିର ପଟ୍ଟା ନାହିଁ ସାର୍।
ଚେୟାରମ୍ୟାନ୍ ହେଉଛନ୍ତି ସବ୍ କଲେକ୍ଟର ସାର୍। ଆମେ ସବୁ ବୁଝୁଛୁ ସାର୍। ଆକ୍ଚୁଆଲି ଆମର 1 ଲାଖ ଏବଭ ଇଏ ବି ହେଉଛି ଆଉ ସେଲିବ୍ରେସନ୍ ହେଉଛି।
ନାଇଁ ସାର୍, ବହୁତ ଲୋକ ଦଉଛନ୍ତି ସମିତ
ଘର କରିଛନ୍ତି, ସେଟା ଭଡ଼ା ଦେଉଛନ୍ତି।
ଯୋଉ ସାଇଡ୍ ଭଡ଼ା ଲାଗିଛି ସାର୍।
ଦେଖିଦେବା ସାର୍, ଯାହା
15 ଦିନ ଆଗରୁ ଯେଉଁ ସବୁ ଦାୟିତ୍ୱ ସବୁ ଦେଇଥିଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଜାଣିପାରିଲେନି ନା କ'ଣ କରୁଛନ୍ତି ସେଟା ଆଜି ଆମେ ଆସିଲେ।
କାର୍ଯ୍ୟାନୁଷ୍ଠାନ କ'ଣ, ଆମେ ତ ପଠେଇ ଦେଇଛୁ ଯେ କାର୍ଯ୍ୟାନୁଷ୍ଠାନ।
ଆପଣ ତାଙ୍କୁ ଯାହାକୁ
ଆସିଲେ ଆମେ ଜଣେଇବୁ ଆପଣଙ୍କୁ।
ଆପଣ ପାଖକୁ ସାର୍ ମୋର ଯେଉଁଟା ଭଡ଼ା ଦେଇଛନ୍ତି ସେଟା
ଆମେ କେତେ ଲୋକ କିଛି ହେଇପାରିବନି, ଯାହାଫଳରେ ବି ହେଇପାରିବ, ଏଟା ଗଭର୍ଣ୍ଣମେଣ୍ଟ ଡିସିଜନ୍।
ଅଲରେଡ଼ି ଆପଣଙ୍କର ରେଜିଷ୍ଟର୍ଡ ଅଛି, କାହିଁକି ଏଠି ଆସୁନାହାନ୍ତି?
ଏଟା ଗଭର୍ଣ୍ଣମେଣ୍ଟ ଡିସିଜନ୍, ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେତେବେଳେ ଦେବ। ଏଇଟା ଆପଣ ଯୋଉଟା ଲେଖିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ୍ ହେବ। ଆପଣଙ୍କ ଲେଖାଟା ଆମେ ପଠେଇ ଦେଇଛୁ। ଆଜ୍ ଇନଫର୍ମେସନ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କୁ ଜଣେଇବୁ।
ଆପଣଙ୍କ ଲେଭେଲରେ କିଛି
ନା, ଏଇଟା ହେଇପାରିବ।
ବରିଷ୍ଠ ନାଗରିକ ଯୋଉଟା ଅଛି, ଏଇଟା ଆମେ ଆପଣ ଯେମିତି ଲାଷ୍ଟ ଟାଇମ୍ କହିଲେ, ଆମେ ଗୋଟେ ତାର ସ୍କିମ୍ ଭଳିଆ ପ୍ରିପେୟାର କରୁଛୁ ଜିଲ୍ଲା ଲେଭେଲ। ଏଇଟା କେବଳ ଭଞ୍ଜନଗର ନୁହଁ, ସବୁ ଜାଗାରେ ହବ। ସେଇଟା ହେଲେ ଆପଣ ଜାଣିଥିବେ, ମାନେ ସବୁ ଫ୍ୟାସିଲିଟେସନ୍ ଆପଣଙ୍କର ଡକ୍ୟୁମେଣ୍ଟ ଏଇ ଦୁଇ ତିନିଟା ଜିନିଷ ହବ।
ଟିକେ ଜାଣିପାରୁନଥିଲି। ଆଜ୍ଞା।
ଏଇଗୁଡ଼ା ଗଭର୍ଣ୍ଣମେଣ୍ଟ ପାଖରୁ ଯେତେବେଳେ ଆସିବ,
ନାଇଁ, ଯୋଉଟା ଆପଣଙ୍କ ଲେଭେଲରେ ହବ ଯୋଉଟା
ସେଇଟା ଆମେ ଚାଲିଛୁ, ଏଇଟା ଆମେ କାମ, it is under process. ଏଇଟା ଆମେ ଶୀଘ୍ର ରୋଲ୍ ଆଉଟ୍ କରିବୁ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ହେଲା, ଆପଣଙ୍କଟା ପଠେଇଦିଏ।